କବି ସୂର୍ଯ୍ୟନଗର ସରକାରୀ ଡାକ୍ତରଖାନାରେ ଅବ୍ୟବସ୍ଥା ଏବଂ ଡାକ୍ତରଙ୍କ ଅନୁପସ୍ଥିତିରେ ମୃତ ଯୁବକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଆଜି କବି ସୂର୍ଯ୍ୟନଗର ବିଜେପି ପକ୍ଷରୁ ଡାକ୍ତରଖାନା ଆଗରେ ବିକ୍ଷୋଭ କରାଯାଇଥିଲା। ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମିଛ ଡିଣ୍ଡିମ ପିଟୁଥିବା ବେଳେ ଗାଁ ଗାଁରେ ମିଳୁନି ସ୍ୱାସ୍ଥ୍ୟସେବା। କବି ସୂର୍ଯ୍ୟନଗର ମେଡିକାଲରେ ଡାକ୍ତର ରହୁନଥିବା ବେଳେ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ଧରି ମେଡିକାଲ ଇନଚାର୍ଜ ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ତୁରନ୍ତ ବଦଳି କରିବା ଏବଂ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ପାଇଁ ଡାକ୍ତର ନିଯୁକ୍ତି ଦାବି କରିବା ଆଜି କବି ସୂର୍ଯ୍ୟନଗର ବିଜେପି ପକ୍ଷରୁ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶ୍ୱେତ ଦୋରାଙ୍କ ନେତୃତ୍ୱରେ ଶହ ଶହ କର୍ମୀ ସତର୍କତା ସହରରେ ଶହ ଶହ କର୍ମୀ କର୍ମକର୍ତ୍ତା ସହରରେ ରାଲି କରି ମେଡିକାଲରେ ପହଞ୍ଚି ଭାରପ୍ରାପ୍ତ ଡାକ୍ତରଙ୍କ ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ଦେଇଥିବା ଜଣାଯାଇଛି। 7 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଲୋକଙ୍କ ସ୍ୱାର୍ଥ ପାଇଁ ମୃତକଙ୍କ ପରିବାର କ୍ଷତିପୂରଣ ପାଇବା ଯାଏଁ ବିଜେପି ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଆଜି ଆନ୍ଦୋଳନରେ କୃଷକ ସଂଘ ସଭାନେତ୍ରୀ ଇ ମାହେଶ୍ୱରୀ ଦୋରା, ବିଜେପି ନେତା ପ୍ରତାପ ନାୟକ, ବିଜେପି ନେତା ମହେଶ ମହାନ୍ତି, ପୀତବାସ ପଣ୍ଡାଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା, କର୍ମୀ, କବି ସୂର୍ଯ୍ୟନଗରବାସୀ ଯୋଗ ଦେଇଥିଲେ। କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଦେଖନ୍ତୁ, ଦୁର୍ଭାଗ୍ୟର ବିଷୟ, ଯେଉଁ ଜିଲ୍ଲାରୁ ନବୀନ ବାବୁ ନିର୍ବାଚିତ ହୋଇ ଯାଇଛନ୍ତି, ଆଜି ସେ ଜିଲ୍ଲାର କଥା କହିଲେ ନ ସରେ। ଗତ ଶନିବାର ଦିନ ଶିବରାମ ସାହୁ ନାମକ ଜଣେ ଓଡ଼ିଆ ସାହିର କବିସୂର୍ଯ୍ୟନଗର ପାର୍କରେ ବୁଲୁଥିବା ସମୟରେ ଇଲେକ୍ଟ୍ରିକ୍ ସକ୍ ଲାଗିଲା, ଯଦ୍ୱାରା କି ତାକୁ ତୁରନ୍ତ କବିସୂର୍ଯ୍ୟନଗର ହସ୍ପିଟାଲକୁ ଆଣିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନା କବିସୂର୍ଯ୍ୟନଗର ମେଡ଼ିକାଲରେ ଡକ୍ଟର ଅଛନ୍ତି, ନା ଠିକ୍ ଭାବେ ଚିକିତ୍ସା ହୋଇପାରୁଛି। ଯେଉଁ ଜିଲ୍ଲାର ଅଧିକାରୀ ମାନେ ବଡ଼ ବଡ଼ କଥା କହୁଛନ୍ତି ଯେ ଓଡ଼ିଶାକୁ ଆମେ ଏକ ନମ୍ବର କରିଦେଇଛୁ, ଏଥିରୁ ପ୍ରମାଣିତ ହେଉଛି ଯେ ସରକାର ଜନସାଧାରଣ ପ୍ରତି କେତେ ଅବହେଳା କରୁଛନ୍ତି, ତା ସହିତ କେତେ ଦୁର୍ନୀତି ହେଉଛି। ଯଦି ଦୁର୍ନୀତି ନ ହୋଇଥାନ୍ତା, ତାହେଲେ ଇଲେକ୍ଟ୍ରିକ୍ ସକ୍ ଲାଗି ଗୋଟେ ପାର୍କରେ ଗୋଟେ ମାନେ ଅତି ନିକଟ ଭବିଷ୍ୟତରେ ସେଟା କାମ ହେଇଛି, ସେଥିରେ ଗୋଟେ ଲୋକ ଇଲେକ୍ଟ୍ରିକ୍ ସକ୍ ଲାଗି ମରିନଥାନ୍ତା। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଗୋଟେ ମେମୋରାଣ୍ଡମ୍ ବି ଆମେ ସିଡ଼ିଏମ୍କୁ ଦେଇଛୁ କମିଶନର ହସ୍ପିଟାଲ ତରଫରୁ। ଦେଖନ୍ତୁ, ଯଦି 7 ଦିନ ଭିତରେ ଏହାର କୌଣସି ବ୍ୟବସ୍ଥା ନ ହେଉଛି ଏବଂ ଯେଉଁ ଶିବରାମ ସାହୁ ମରିଛି ତା'ର ପରିବାରକୁ ଭରଣ ପୋଷଣ ପାଇଁ 20ରୁ 25 ଲକ୍ଷ ଟଙ୍କା ଯଦି ତାକୁ ଅନୁଦାନ ନ ଦିଆଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଯେତେଦିନ ପର୍ଯ୍ୟନ୍ତ ଶିବରାମ ସାହୁକୁ ନ୍ୟାୟ ମିଳିନି, ସେଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଅହରହ ତା ପାଇଁ ନ୍ୟାୟ ପାଇଁ ଲଢ଼ିବ।
ଦେଖନ୍ତୁ, ଯେଉଁ ପିଲା ଶିବରାମ ସାହୁ ମୃତ୍ୟୁବରଣ କରିଛି, ସେଇଥିରେ ତିନିଟା ପାର୍ଟି ରେସ୍ପନ୍ସିବଲ୍ ହେଉଛନ୍ତି। ପ୍ରଥମ ପାର୍ଟି ହେଲା ଇଲେକ୍ଟ୍ରିକ୍। ସିଏ ସେଇଠି ତାଙ୍କୁ ହୁକ୍ ପକାଇବାକୁ ପରମିସନ୍ ଦେଇଛି, ଅଥରାଇଜ୍ କି ଅନଅଥରାଇଜ୍ ଯାହା ବି ହେଉ, ଅନଅଥରାଇଜ୍ ଦେଇଥିବ। ଦ୍ୱିତୀୟ ପାର୍ଟ ହେଲା NAC। NAC ଯାହାକୁ ଠେକାଦାରକୁ ଦେଇଛି କଣ୍ଟ୍ରାକ୍ଟ, ସେ କ'ଣ ଇନକ୍ୱାରି କରୁନି, ଯାଞ୍ଚ କରୁନି ଯାଇକିରି ସେ କ'ଣ ଚାଲିଛି କ'ଣ ନାହିଁ? ସେ ରାତିରେ ସେ ଜଗୁଆଳି ଜଗେଇବା ଅପେକ୍ଷା ଜଗୁଆଳି ସେଠି ଜଗେଇବା କଥା, ସେ ଇଲେକ୍ଟ୍ରିକ୍ ତାର ସେ ଲଗେଇ ଦେଇଛି ସେଠି। ହେଲେ ସେ ପିଲା ଗଲା ଖେଳୁଥିଲା, ସେ ଲାଗିଗଲା ସେଠି। ହେଲେ ଏଇଥିପାଇଁ NAC ବି ଦାୟୀ। ତୃତୀୟ ଦାୟୀ ହେଲା ଆମର ହସ୍ପିଟାଲ। ହସ୍ପିଟାଲ ଡକ୍ଟର ନାହିଁ। ଏବେ ତ ଆମେ 10 ବର୍ଷ ଶୁଣି ଆସୁଛୁ, ଡକ୍ଟର ନାହିଁ, ଡକ୍ଟର ନାହିଁ, ଡକ୍ଟର ନାହିଁ, ଏମିତି ଲୋକ ମରୁଛନ୍ତି। ହେଲେ କେବେ ସେ ଦାବିଟା ପୂରଣ ହେବ? ଯଦି ଜଲ୍ଦି ଜଲ୍ଦି ଯଦି ଏ ଦାବି ପୂରଣ ନ ହୁଏ, ତାହେଲେ ଆମେ ସବୁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବୁ।
ଦେଖନ୍ତୁ, 2 ଦିନ ତଳେ ଗୋଟେ ହସ୍ପିଟାଲ ଆସିଥିଲା ଜଣେ ଆମର ଏଇଠିର ଜଣେ ବ୍ୟକ୍ତି, ଯେଠିକି ଡକ୍ଟର ଏଠି କେହି ନଥିଲେ। ଡକ୍ଟର ନଥିବା ଯୋଗୁଁ ତାଙ୍କର ମୃତ୍ୟୁ ହେଲା। ଏଠି 6-6ଟା ଡକ୍ଟର ଦରକାର ଅଛି। ନବୀନ ବାବୁ ଏଠୁ ହେଇକି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗଞ୍ଜାମ ଜିଲ୍ଲାରୁ ଯାଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ନବୀନ ବାବୁଙ୍କୁ ମୋର ପ୍ରଶ୍ନ ଯେ ଗଞ୍ଜାମ ଜିଲ୍ଲାରେ ଡକ୍ଟର ଏତେ ଅଭାବ ଅଛି, ତାକୁ କାହିଁକି ପୂରଣ କରୁନାହାନ୍ତି? ଆଉ ସେ ଓଡ଼ିଶା କ'ଣ ଶାସନ କରୁଛନ୍ତି 25 ବର୍ଷ ହେଲା? ତେଣୁ ଆମର ଭାରତୀୟ ଜନତା ପାର୍ଟିର ଆଜି ଦାବି ହେଲା ଯେ 6ଟା ଡକ୍ଟର ଜଲ୍ଦି ନିଯୁକ୍ତି କରନ୍ତୁ। ନବୀନ ବାବୁଙ୍କୁ ଆମର ପ୍ରଶ୍ନ, ଯଦି 15 ଦିନ 20 ଦିନ ଭିତରେ ଏଇଠି ଯଦି ଡକ୍ଟର ନିଯୁକ୍ତି ନ ହେବ, ତାହେଲେ ଆମର ଏଇ କାର୍ଯ୍ୟକର୍ତ୍ତା, କବି ସୂର୍ଯ୍ୟନଗର କାର୍ଯ୍ୟକର୍ତ୍ତାର ଆମର ଯେମିତି ଯିଏ ଆମ ଜିଲ୍ଲାର କୋଷାଧ୍ୟକ୍ଷ କହିଲେ, ଏଠି ଆମେ ସତ୍ୟାଗ୍ରହ ଆନ୍ଦୋଳନ କରିବୁ।